1 2 3 4 5, ଏଇଠି ମୁଣ୍ଡିଆ ମାରିଲି। ଆଜିଠୁ ମୁଁ ତମ ୱାଇଫ।
खत्म, bye bye, tata, good bye.
ହଁ, ଏତିକିରେ ସରିଯାଇନି। 6 7 8 9, ଆଉ କାହାକୁ ଉଣ୍ଡିବା ଦରକାର ନାହିଁ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ମାନେ ଏମିତି ଡାକନ୍ତି। ମୋ ଘର ଲୋକ ଏ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ ମୋ ରିଅଲ ନାଁ ବି ମୋ ଘର ଲୋକ ଦେଇଛନ୍ତି। ମୋ ରିଅଲ ନାଁ ହଉଛି I love you.
कहां से आते हैं ये?
I love you ଡାକୁନ। I love you. ହଁ, କଣ ଡାକିଲ? ଆଉ ଥରେ ଡାକିଲ। I love you.
मजाक हो रहा है, नहीं ये।
कौन है ये?
ହାଇ, ହ୍ୟାଲୋ, ନମସ୍ତେ। ତ ଭିଉଅର୍ସ ମାନେ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ମୁଁ ଆଜି କାହା ବିଷୟରେ କହିବାକୁ ଯାଉଛି।
समझ रहे हो?
ତ ସିଏ ହେଉଛନ୍ତି ରଶ୍ମିକା ମାଣ୍ଡାନା।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ, କାମ
ରଶ୍ମିକା ମାଣ୍ଡାନା ମୁଁ କହୁନି, ଆମ ଓଡ଼ିଶାର ଲୋକମାନେ କୁହନ୍ତି ତାଙ୍କ ମୁହଁଟା ରଶ୍ମିକା ମାଣ୍ଡାନା ସାଉଥ ହିରୋଇନ୍ ପରି ଦେଖାଯାଏ।
1 2 3 4 5, ଏଇଠି ମୁଣ୍ଡିଆ ମାରିଲି। ଆଜିଠୁ ମୁଁ ତମ ୱାଇଫ।
ତ ମୋ ତାଙ୍କ ବିଷୟରେ କିଛି ରୋଷ୍ଟ କରିବାର ନାହିଁ। ମୋର ଏତିକି କହିବାର ଅଛି ଯେ ତାଙ୍କ ଭିଡ଼ିଓଟି ଯେ ଏବେ ଭାଇରାଲ ହେଉଛି, ତ ତାଙ୍କୁ ବହୁତ ସାରା ରୋଷ୍ଟର ବହୁତ ରୋଷ୍ଟ କରିକି ତାଙ୍କର ଗୋଲୁ ମାରି ସାରିଲେଣି, ତାଙ୍କର ଜସ୍ମିନ୍ ଅଏଲ୍ ବାହାର ସାରିଲେଣି।
ମାନେ ଏମିତି ଡାକନ୍ତି। ମୋ ଘର ଲୋକ ଏ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ
ଆମର ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କୁ କମେଣ୍ଟ ଏମିତି ମାତ୍ରା କରିଛନ୍ତି, ତାଙ୍କର ସଲସଲ କରିଦେଇଛନ୍ତି ନା ଗୋଲୁ ବାହାର କରିଦେଇଛନ୍ତି।
ମତେ ପ୍ରପୋଜ କରିଥିଲା କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ
ତ ଆସନ୍ତୁ, ସେଇ କମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଆପଣମାନେ ସେ କମେଣ୍ଟ ପଢ଼ିଲେ ସିଏ ତ କ'ଣ ହେଉଛି, ଆପଣମାନେ ବି ବେହୋସ ହେଇଯିବେ ସେ କମେଣ୍ଟ ଶୁଣିକି। ତ ପ୍ରଥମ ଆମର ଜଣେ ଭାଇ ତାପସ ପାତ୍ର, ସେ ଲେଖିଛନ୍ତି, ପ୍ରଥମେ ତା ସାଙ୍ଗରେ ଦେଖା ହେଲା, ତାପରେ ତୋର ସଲସଲ ହେଲା, ଗଲଗଲ ହେଲା, ଗାଣ୍ଡି ତୋର କୁଣ୍ଡେଇ ହେଲା, ତାପରେ ସିଏ କୁଣ୍ଡେଇ ଦେଲା, ତାପରେ ଗାଣ୍ଡି ମାରିଦେଲା, ଏତିକି ତ କଥା, ଆଉ କାହାଣୀ ବନେଇ କି କହୁଛୁ? ତ ଏ ଭାଇ ଆମର ତାପସ ଭାଇ ପୁରା ସେ ଗୀତଟି ସଲସଲ ହେଲା ଗଲଗଲ ହେଲା ଯେ ଭାଇରାଲ ହେଉଥିଲା ଗୀତ, ସେଇ କମେଣ୍ଟଟି ପୁରା ଜୋରସୋର ନାଦି ଦେଇଛନ୍ତି ଆମର ଯେ ଓଡ଼ିଶାର ରଶ୍ମିକା ମାଣ୍ଡାନା। ତାପରେ ଆମର ଜଣେ ଭାଇ ସିଦ୍ଧେଶ୍ୱର ଭାଇ, ଏ ବଦମାସ ଟୋକି ତୋତେ ଯେତେବେଳେ ହୋଟେଲ ଡାକୁଥିଲା ତୁ କ'ଣ ଛୋଟ ଛୁଆ, ଜାଣିପାରିଲୁନୁ ହୋଟେଲ କ'ଣ ପାଇଁ ଡାକୁଛି?
खत्म, bye bye, tata, good bye, गया।
ଜଣକ ବଢ଼ିଆ କମେଣ୍ଟ କରିଛନ୍ତି ଯେ ତୋତେ ଯେତେବେଳେ ସେ ହୋଟେଲ ଡାକୁଥିଲା ତୁ କ'ଣ ଜାଣିନଥିଲୁ ସେ ତୋ ସହିତ ଏମିତି କିଛି କାମ କରିବ ବୋଲି? ତ ଆଉ ଜଣେ ଆମର ସିଙ୍ଗର ପରେଶ ଭାଇ ଜଣେ କମେଣ୍ଟ କରିଛନ୍ତି, ଏ ଜସ୍ମିନ ତେଲ କ'ଣ ମିଛ କହିବୁ କିରେ, କାହାର ଦୋଷ ବୋଲି ଭଗବାନ ନାରୀ ମାୟା କେହି ଜାଣିପାରନ୍ତି ନାହିଁ। ତ ଆଜି ଯେତେବେଳେ ସେଇ ଭିଡ଼ିଓଟି ସିଏ ଭାଇରାଲ କରିଦେଲା, ଆଜି ସିଏ ମିଡ଼ିଆ ପାଖକୁ ଆସି ପୋଲିସ ଥାନାରେ କମ୍ପ୍ଲେନ୍ କରିକି
ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ଗୋଟେ କମେଣ୍ଟ ପଢ଼ିଦେବା। ଏସ୍ ନାୟକ ଭାଇ ଜଣେ କହିଛନ୍ତି, ଯେଉଁ ଝିଅ ବାହା ହେବା ପୂର୍ବରୁ ସେମିତି କାମ କରେ ପ୍ରଥମେ ଭୁଲ ତାର, ଏତେ ଗରମ କ'ଣ ପାଇଁ ହେଉଥିଲ?
हे, रहा नहीं जाता, तड़प ही ऐसी है ना।
ଟିକେ କଣ୍ଟ୍ରୋଲ କରିପାରିଲନି, ବାହାଘର ପର୍ଯ୍ୟନ୍ତ ସୁଧୁରି ଯାଅରେ ଝିଅମାନେ। ତ ଏ ଭାଇ ଜଣ ବଢ଼ିଆ କମେଣ୍ଟ କରିଛନ୍ତି, କହିଛନ୍ତି ଯେ ସେଇ କାମ କରିବା ପାଇଁ ତୁମର ଟିକେ ଲାଜ ଲାଗିଲାନି, ତୁମର ଏତେ ଗରମ ଉଛୁଳି ପଡ଼ୁଛି, ଟିକେ କଣ୍ଟ୍ରୋଲ କରିପାରିଲନି। ଭାଇ ବଢ଼ିଆ କମେଣ୍ଟ କରିଛନ୍ତି। ଏମିତି ସଦା ମାନେ ରୋଷ୍ଟର ମାନେ ଯାହା ତ ରୋଷ୍ଟ କରିଛନ୍ତି, କିନ୍ତୁ ଆମ ଓଡ଼ିଶାର ଭାଇମାନେ ଏମିତି କମେଣ୍ଟ କରିଛନ୍ତି, ଆପଣମାନେ ଶୁଣିଲେ ତାର ଗୋଲୁ ବାହାରି ଯାଉଥିବ। ତାପରେ ଆମର ଆଉ ଜଣେ ଆଲୋକ ଭାଇ ଜଣେ କହିଛନ୍ତି, ଆଜିକାଲି ଯେଉଁ ଶୀତ ପଡ଼ିଛି ସବୁ ଟିକେ ଟିକେ ଗରମ ଖୋଜୁଛନ୍ତି, ହେଲେ ଜାଣିପାରୁନାହାନ୍ତି କି ଅଧିକ ଗରମ ନା ଗରମ ଠୁ ଫଟକା ହୋଇଯିବ। ତ ଭାଇ ଜଣେ ବଢ଼ିଆ କମେଣ୍ଟ କରିଛନ୍ତି ଆଲୋକ ରଞ୍ଜନ, ସେ ପୁରା ହାର୍ଡ଼ କମେଣ୍ଟ, ଏଇଟା ପୁରା ମନକୁ ଛୁଇଁଯିବ ଆପଣଙ୍କର। ଏଇଟା ତ ଶୀତ ଦିନିଆ ଚାଲିଛି, ଆଜିକାଲି ଯେଉଁ ଶୀତ ପଡ଼ୁଛି ଟିକେ ଟିକେ ଗରମ ହେଇଯାଉଛନ୍ତି। ଆଉ ହିରୋଇନ୍ ମାନେ ତ ସିଏ ତ ଇନଷ୍ଟାଗ୍ରାମର ଭାଇରାଲ ଥିଲା, ତ ତାର ଫ୍ୟାନ୍ ମାନେ ସବୁ ଗରମ ହେଉଥିଲେ, ସିଏ ବି ଗରମ ହେଇଗଲା। ଆଉ ତାପରେ ଆମର ଆଉ ଜଣେ ଭାଇ, ଆଜି ମୁଁ ଆପଣଙ୍କୁ ବହୁତ ସାରା କମେଣ୍ଟ ମାନେ ରୋଷ୍ଟର ମାନେ ଯେଉଁମାନେ ସବୁ ରୋଷ୍ଟ କରିଛନ୍ତି ସେମାନଙ୍କ ଭିଡ଼ିଓରୁ ମୁଁ ମାନେ କମେଣ୍ଟ ଗୁଡ଼ିକୁ ଆଣିଛି, ଆପଣମାନଙ୍କୁ ସେଇ କମେଣ୍ଟ ଗୁଡ଼ିକୁ ଶୁଣାଉଛି। ପ୍ରସାଦ ଅଙ୍କଲ ନାମକ ଜଣେ ଭାଇ ଜଣେ କହିଲେ, ୟା ଆଖି ଦେଖିକି ଲାଗୁଛି ଏଇଟା ସେ ଇନଷ୍ଟା ତେଜୁ ନୁହେଁ ତ?
ତା ମୁହଁରୁ ଆଗ କପଡ଼ା ଖୋଲ।
ମତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି ସେ।
ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ଠିକ୍, ମୋତେ ସେଇଆ ଲାଗୁଛି, ସେ ତେଜୁ ଜସ୍ମିନ୍ ଅଏଲ୍। ଭାଇ, ଜସ୍ମିନ୍ ଅଏଲ୍ କହି କହି ଭାଇ ସେ ଝିଅର ପୁରା ଆମ ଓଡ଼ିଶା ଭାଇମାନେ କ'ଣ କଲେନି, ତାକୁ ପୁରା ବର୍ବାଦ କରିଦେଇ ସାରିଲେଣି। ତ ଆଉ ଜଣେ ଆମର ମ୍ୟାଡ଼ାମ୍ ଜଣେ ଲକିଶ୍ରୀ ପ୍ରିୟା, ସେ କହିଛନ୍ତି, ଠିକ୍ ହେଉଛି, ତମେ କିଛି ଝିଅ ଏତେ ଉଦ୍ଧତ ହେଇଛ କ'ଣ, ଟିକେ ସୋସିଆଲ ମିଡ଼ିଆରେ କମର ହଲେଇ ନାଚି କୁଦି ଲାଇକ୍ ଭ୍ୟୁ ନେଇ ନିଜକୁ ଗୋଟେ ପବ୍ଲିକ୍ ଫିଗର ଭାବୁଛ। ନିଜ ସମ୍ମାନ, ଇଜ୍ଜତ, ପରିବାରର ମାନ ସମ୍ମାନ ଖାତିର ନ କରିବା ଫଳଟା ହେଉଛି ଏଇଟା। ଭଲ ପାଇବା ଅଲଗା କଥା, ଆଉ ଶାରୀରିକ ସମ୍ପର୍କ ରଖିବା ସେ ବି ଭଲ ପାଇବାର ଦାୟୀ ଦେଇ ଆଜି ବଜାରରେ ଥୁଆ ହେଉଛି ସମ୍ମାନ। ନାରୀର ଅଳଙ୍କାର, ତାର ମୂଲ୍ୟ ଆଉ ନାହିଁ ତମଠାରେ। ଓ ବଢ଼ିଆ କମେଣ୍ଟ କରିଛନ୍ତି ଯେ ତମେମାନେ ଏଇ ଯେ ମାନେ ରିଲ୍ସ ଭିଡ଼ିଓ କରି ବୋହୂମାନେ କିମ୍ବା ଭାଉଜମାନେ କିମ୍ବା ଏଇ ଯେ ଝିଅମାନେ ସବୁ ରିଲ୍ସ ଭିଡ଼ିଓ କରି ନିଜର ମାନେ ଟିକେ ଭାଇରାଲ ହେଇଗଲା ପରେ ଏଇ ଏମିତି ସବୁ ନିଜର ଇଜ୍ଜତଟାକୁ ନିଲାମ କରିଦେଉଛନ୍ତି। ତ ତାହା କେତେ ଦୂର କରିବା ଠିକ୍? ଏ ଭଉଣୀ ସେ ଭଲ ମେସେଜଟି ଦେଇଛନ୍ତି। ତ ତାପରେ ଆମର ଆଉ ଜଣେ ଭାଇ ନାରାୟଣ ବେହେରା, ଘଷି ହେଲେ ଗଲୁ ମରେ, ଗଲୁ ମରା ପରେ ମନେ ପଡ଼େ ଇଜ୍ଜତ କଥା। ତ ଏ ଭାଇ ଜଣେ କହିଛନ୍ତି ବଢ଼ିଆ କଥା ଯେ ଘଷି ଯେତେବେଳେ ଘଷି ହେଉଥିଲେ ସେତେବେଳେ ଇଜ୍ଜତ କଥା କିଛି ଚିନ୍ତା ଥିଲାନି, ଏବେ ମାନେ ଭାଇରାଲ ହେଇଗଲାକୁ ଇଜ୍ଜତ କଥା ସାମ୍ନାକୁ ଆସିଗଲା। ତାପରେ ଆମର ପ୍ରବୀଣ କୁମାର ପ୍ରଧାନ, ଭଲ କରିଛି, ଭାଇରାଲ ଭିଡ଼ିଓକୁ ଦେଖିକି ଝିଅମାନେ ସାବଧାନ ହୋଇଯିବା ଦରକାର। ତ ଭାଇ ସିଏ ଏଇ ଯେ ଭିଡ଼ିଓଟା ଭାଇରାଲ କରିଛି, ତ ଏ ଭାଇ ଜଣେ ଆମର ପ୍ରବୀଣ ଭାଇ କହିଛନ୍ତି, ଭଲ କରିଛି ସେ ପୁଅଟା ଏଇ ଭିଡ଼ିଓଟା ଭାଇରାଲ କରିକି, କାରଣ ଆଉ ଯେଉଁ ଝିଅମାନେ ତ ସେମାନେ ସୁଧୁରି ଯିବେ, ସେମାନେ ଆଉ ଏଇ କାମ କରିବା ପାଇଁ ଡରିବେ। ତ ପ୍ରବୀଣ ଭାଇ ଆମର ବହୁତ ବଢ଼ିଆ ସୁନ୍ଦର ମେସେଜଟି ଦେଇଛନ୍ତି। ତାପରେ ଆମର ଡେଭିଲ କୁମାର ଜଣେ ଯାଜପୁର କହିଛନ୍ତି, ଝିଅ ଚାଲାକ ଅଛି, ଏପଟେ କହୁଛି ଜୋର ଜବରଦସ୍ତି, ପୁଣି କହୁଛି ସବୁ ଜାଣିକି ଫିଜିକାଲ ହୋଇଛି ମୁଁ, ଜସ୍ମିନ୍ ତେଲ ସେଇଥିପାଇଁ ପତଳା କି। ତ ଭାଇ ଜଣେ ବଢ଼ିଆ କମେଣ୍ଟ କରିଛି ଯେ ଝିଅଟା ବହୁତ ଚାଲାକ ଅଛି, ଏପଟେ କହୁଛି ଜୋର ଜବରଦସ୍ତି କରିଛି, ପୁଣି ଏପଟେ କହୁଛି ଫିଜିକାଲରେ ଥିଲା। ତ କହିଛି ଯେ ଇଏ ୟାନାମ ଜସ୍ମିନ୍ ତେଲ ତ ଦେଇ ଦେଇଛନ୍ତି। ଓଡ଼ିଶାର ମାନେ ଭାଇ ଭଉଣୀ ସମସ୍ତେ ଯେଉଁଠି କମେଣ୍ଟ ପଢ଼ିଯିବେ ପୁରା ଜସ୍ମିନ୍ ଅଏଲ୍, ଜସ୍ମିନ୍ ଅଏଲ୍। ତାପରେ ଆମର ଜଣେ ସୋନୁ ବୋଲି ଭାଇ ଜଣେ କମେଣ୍ଟ କରିଛନ୍ତି, ମରୁନୁଲ ନିର୍ଲଜ୍ଜି, ଯିଏ ତୋତେ ବାହା ହେବ ବୋଲି କହିବ ତା ସହ ହୋଟେଲ ପଳେଇବୁ। ତ ଆମର ଜଣେ ସୋନୁ ଭାଇ ଯିଏ କହିଛନ୍ତି, ଯିଏ ତୋତେ ବାହା ହେବ କହିବ ତା ସହିତ ହୋଟେଲ, ଏଇଟା ଭଲ କଥାଟେ କହି। ଆପଣମାନେ ତା ବିଷୟରେ ମାନେ ଭଲ ଭାବରେ ଜାଣନ୍ତୁ, ତା ସାଙ୍ଗରେ ମିଶନ୍ତୁ, କିନ୍ତୁ ଶାରୀରିକ ସମ୍ପର୍କ ରଖିବାଟା ଏତେ ଯେ ଠିକ୍ ତାହା ଏତେ ଠିକ୍ ନୁହେଁ। ତ ବଢ଼ିଆ ମେସେଜଟି କରିଛନ୍ତି। ତାପରେ ଆମର ଶର୍ମିଷ୍ଠା ପଣ୍ଡା ଲିପି, ସେ କମେଣ୍ଟ କରିଛନ୍ତି, ହଁ ବାଳ, ଭିଡ଼ିଓ କଲାବେଳେ କ'ଣ ତୁ ଜାଣିନଥିଲୁ? ଜାଣିଶୁଣି ଭିଡ଼ିଓ କରି ଏଠି ମିଡ଼ିଆ ଆଗରେ ରୋଲ୍ କରିଛୁ। ଓହୋ, ଏ ଭଉଣୀ ଜଣେ କହିଛନ୍ତି, ବାସ୍ ବାସ୍, ସେ ଯେତେବେଳେ ଯେ ଭିଡ଼ିଓ କରୁଥିଲା ତୁ ଜାଣିନଥିଲୁ, ଆଉ ଭିଡ଼ିଓ କରିସାରି ଭାଇରାଲ କରିଦେଲାକୁ ଏବେ ମିଡ଼ିଆ ଆଗରେ ରୋଲ୍ କରୁଛୁ। ତ ଯେତେବେଳେ ସିଏ ହୋଟେଲ ରୁମ୍ରେ ଭିଡ଼ିଓ କରୁଥିଲା ତ ତାକୁ ମନା କରିପାରିଥାନ୍ତା ନା, କିନ୍ତୁ ସେତେବେଳେ କିଛି କହିଦେଲେନି, ଏବେ ଭାଇରାଲ କରିଦେଲେ ମିଡ଼ିଆ ଆଗକୁ ଆସିକି ମାନେ। ତ ଏଠି ସେ ଜସ୍ମିନ୍ ମ୍ୟାଡ଼ାମଙ୍କର ବି ମାନେ ଯାହାକୁ କୁହାହେଉଛି ଯେ ଇନଷ୍ଟାଗାର୍ଲ ତେଜୁ, ତାଙ୍କର ବି କିଛି ଭୁଲ ନାହିଁ। ସିଏ ଜଣଙ୍କୁ ବିଶ୍ୱାସ କରିଥିଲେ, କିନ୍ତୁ ବିଶ୍ୱାସଘାତକ କରି ସେ ପୁଅ ଯେ ଏମିତି ତାଙ୍କ ସହିତ କରିଛି, ତ ସେ ପୁଅକୁ ବି ଦଣ୍ଡ ମିଳିବା ଦରକାର। ତ ଏମିତି ଯେମିତି ଆଉ କେହି ବି ନ କରନ୍ତୁ। ତାପରେ ଆମର ଆଉ ଜଣେ ଭାଇ କହିଛନ୍ତି, ସେତେବେଳେ ଲାଗୁଥିଲା ମଜା, ଏବେ ଦରକାର ସଜା। ସେତେବେଳେ ଯେତେବେଳେ ହୋଟେଲକୁ ଯାଉଥିଲେ ସେତେବେଳେ ମଜା ଲାଗୁଥିଲା, କିନ୍ତୁ ଏବେ ଭାଇରାଲ ହେଇଗଲା ପରେ ତାକୁ ସଜା ଦିଅ। ତାପରେ ଚମତ୍କାର କଲେ ବାବା ସଲେଇଲେ। ଏ ଭାଇରେ କି କମେଣ୍ଟ, କମେଣ୍ଟର ମାନେ ରିପ୍ଲାଏ ବହୁତ। ଓଡ଼ିଶାର ଆମ ଭାଇ ଭଉଣୀମାନେ ମାନେ କମେଣ୍ଟ କରି କରି ତା ଗୋଲୁ ମାରି ଦେଇଛନ୍ତି। ଅବିନ ଶାହ, ଆଗ କାଳରେ ପ୍ରକୃତ ଭଲ ପାଇବା ଥିଲା, ହେଲେ ଆଜିକାଲି ଯେଉଁ ପ୍ରେମ ହେଉଛି ଏସବୁ ପାପ ଅଟେ। ଭଲ ପାଇବା ନାଁରେ ବିବାହ ପୂର୍ବରୁ ବାପା ମାଆଙ୍କ ଅଜାଣତରେ ଦେହ ସୁଖ ପାଇଁ ଶାରୀରିକ ସମ୍ପର୍କ ରଖାଯାଉଛି ଓ ପରେ ମନ ଶାନ୍ତି ହୋଇଗଲା ପରେ ଦୁଇ ଜଣ ଝଗଡ଼ା ଲାଗି ପରସ୍ପରଠୁ ଅଲଗା। ଯେ ଅବନୀ ଭାଇ ସୁନ୍ଦର ମେସେଜଟି ଦେଇଛନ୍ତି ଯେ ଏଇଠି ଏଇ ଯେ କଳି ଯୁଗରେ ଯେ ଭଲ ପାଇବାଟା ସେଟା ହେଉଛି ଗୋଟିଏ ପାପ ସମ୍ପର୍କ। ମାନେ ଭଲ ପାଇବାର ପ୍ରତିଶ୍ରୁତି, ତାପରେ ବାହା ହେବାର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖୁଛନ୍ତି, ତାପରେ ମାନେ ବ୍ରେକଅପ୍ ତାର ନାମ ଦେଇ ଦେଉଛନ୍ତି। ମାନେ କଳି ଝଗଡ଼ା ଲାଗିକି 2-3 ବର୍ଷ ରିଲେସନସିପ୍ ହେଇଗଲା ପରେ କଳି ଝଗଡ଼ା ଲାଗିକି ବ୍ରେକଅପ୍। ତ ବଢ଼ିଆ ମେସେଜଟି ଦେଇଛନ୍ତି ଯେ ଭଲ ପାଇବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା। ପୂର୍ବରୁ ଭିଡ଼ିଓରେ ଆପଣମାନେ ତ ଆମ ଓଡ଼ିଶାର ଭାଇ ଭଉଣୀମାନେ କେମିତି ଇନଷ୍ଟାଗାର୍ଲ ତେଜୁକୁ କେମିତି ସଦିଛନ୍ତି। ତ ଏଇ ସଦା ମାନେ ରୋଷ୍ଟର ମାନେ ତ ଯାହା ରୋଷ୍ଟ କରନ୍ତୁ, କିନ୍ତୁ ଏ କମେଣ୍ଟ ଗୁଡ଼ିକୁ ପଢ଼ିଲେ ଆପଣମାନେ ତ ପାଗଳା ହେଇଯିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।